ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା ବହୁତ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ଆଜି ଡେଟ୍ ହେଲାନ 4 ତାରିଖ, ବାର ଗୁରୁବାର। ଆଉ ଏଇଟା ସକାଳ ଟାଇମ୍, ମାନେ ବାହାତିଆ ଟାଇମ୍। ଘର ଦ୍ୱାର ଇଟା ବନ୍ଧଉଛେଁ ଦେଖୁନ୍। ଆରୁ ମୋର୍ ମା ଏକା ଆସିଥିଲେ, ଆଜି ପଳାଲିନ। ଆଉ ସିଆଡ଼େ ଘର ଦ୍ୱାର ବନା ଚାଲୁଛେ ବେଲେ ମୋର୍ ବାପା ବି ତାଙ୍କର୍ ଡ୍ୟୁଟି ପତର ବେଲା ବେଲକେ ଟିକେ ମୋର୍ ମା ଏକା ନି ରହୁନ ବୋଇଲେ ଆଉ ଏଟା ପଳାଲେ। କାଲି ଜଲସେଇ ଥିଲା କିନି, ବେଲେ ଆମରି ମୋର୍ ଭଉଣୀ ଘରେ ଜଲସେଇ କରୁଥିଲେ ବେଲେ ହେଥିର୍ଲାଗି ନ ତାର୍ ଭଞ୍ଜାରଟା ଜଲସେଇ କରାହେଲା ତ ବେଲେ ହେଟା ଆସିଥିଲେ, ହେଥିର୍ଲାଗି ଆସିଥିଲେ। ଆଉ ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ। ଏଇଟା ସକାଳୁ ମୋର୍ ମା ଏକା ବି ଗଲେ ଏଇଟା। ଆଉ ଏଇଟା ସବୁ ରୁଟି ରୁଟା ଯାହା ଯାହା ଖାଇଲାଟା ମାନେ ଏଇଟା ତଳେ ତୁଳା ଥିଲା ଆମର୍, କାଣା କି ହଟକେସ୍ ଥିଲା ତଳେ ବେଲେ ହେଟା ଉପରେ ରଖିଦେଲି। ସବୁ ଚଉକି ଚୁକା ମାନେ ସବୁ ସାଇଜ୍ କରି ରଖିଦେଉଛେ। ଭଡ଼ା ଘରେ କାଁ କର୍ମା ଆରୁ, ହେନ୍ତା ସୁବିଧା କରି କରି ରଖ୍ଲେ ଯାଇକରି ଜିନିଷ୍ ପତର୍ ହଉଛେ, ନାହେଲେ ନି ହୁଏ। ଉଠୁନ୍ ସାରି ବହୁତଟେ କାମ୍ ଥିସି, ଗୁଟେ ଗୁଟେ କରି ନି ସାରିଲେ ବି ନି ହୁଏ ନା। ଆଉ ନା ଆଉ ହେନ୍ତେ ବି ସମସ୍ତେ ଥିଲେ ଟିକେ କାମ୍ ବାଣ୍ଟି ବୁଣ୍ଟା ହେଇଯାଏସି। ଆଉ ଛୁଆ ପିଲା ଘରେ ଯେନ୍ତା କଲେ ବି କାମ୍ ଟିକେ ଅଧିକା ପଡ଼୍ସିନ। ଏଇଟା ଦେଖୁନ୍, ଭିତର ଘରେ ଏବେ ବନ୍ଧଉଛେଁ ଏଇଟା ମୁଇଁ। ସମସ୍ତେ ଶୁଇଛନ୍ ଭିତରେ। ଢାଲାଟା ମାନେ ନା ମଇଳା ମାନେ ଯେନ୍ ପଡ଼ିଥିଲା, ତ ଏଇଟା ମାନଙ୍କୁ ମୁଇଁ ଏବେ ଗୁଟେଇ ଦଉଛେଁ। ଗୁଟେଇ କରି ସେ ଡଷ୍ଟବିନ୍ରେ ପକେଇଦେମି। ବହୁତ ମଇଳା ମୂଳି କରୁଛନ୍ ଛୁଆମାନେ, କେତେବେଲେ କେନ୍ ଚିପ୍ସ ଖାଇକରି ପକେଇ ଦଉଛନ୍, କେତେବେଲେ କାଣା କରିଦଉଛନ୍। ବେଲେ ହେଥିର୍ଲାଗି ପନିପରିବା କାଟିଲାଟା ମାନେ ବି ରାତିଟା ମାନେ ସାଇଡ଼୍ରେ ଗଦେଇ ଦେଇଥିନି, ବାହାରକେ ନି ବାହାର କରନ୍ ବୋଲି ଗୁଟେଇ ଦଉଛନ୍। ଡଷ୍ଟବିନ୍ରେ ନେଇକରି ପକେଇଦେଲି। ଆଉ ତାପରେ ଏଇଟା ମୁଇଁ ଗାଧି ଗୁଧା କରି ପଲେଇ ଆନିନ। ଗାଧି କରି ଆଇଲା ବେଲକେ ହେଇଥିଲାନ 8। ଆଉ ତାପରେ ନା ଘର ଦ୍ୱାର ବନ୍ଧେଇ ବୁନ୍ଧା ସାରିଲି, ବ୍ରସ୍ ପତର କଲି। ତାପରେ ହେନ୍ତା କରି କରି ଟାଇମ୍ ଟିକେ ହେଇଯାଏସିନ। ତାପରେ ଦିଶୁ ଫେର୍ ଉଠଲା, ତାକେ ଟିକେ ଧରଲି। ତାପରେ ଏଇଟା ଗାଧି କରି ଆସିଲା ପରେ ଏଇଟା ମଖା ଘଷା କରୁଛେଁ। ତ ନା କ୍ରିମ୍ ଟିକେ, ପାଉଡ଼ର ଟିକେ, ସିନ୍ଦୁର ଟିକେ ହେଇଗଲେ ହେଲା, ଆଉ କିଛି ଦରକାର ନି ପଡ଼େ। ମୁଇଁ ଡେଲି ମେକଅପ୍ ଯେନ୍ ହେସି, ଯେନ୍ ପାଉଡ଼ର ଫାଉଡ଼ର ମଖା ଘଷା ଯେନ୍ କର୍ସି। ଆଉ ଗାଧି କରି ଆସୁନ୍ ସାରି ଯଦି କ୍ରିମ୍ ଟିକେ ନି ଲଗାଲେ କିନି ଭଲ୍ ନି ଲାଗେ, ସେ ମୁହଁ କେନ୍ତା କେନ୍ତା ଗୋଟେ ଲାଗୁଥିସିନ। ଆଉ ନା କାଁ କରବ ଯଦି ହେନ୍ତା ବି ଶୀତ୍ ଦିନ ହଉଛେ, ଆଉ ହାତେ ଗୋଡ଼େ ସବୁଆଡ଼େ ଭେସଲିନ୍ ଫେସଲିନ୍, ବଡି ଲୋସନ୍ ନି ମାଖଲେ ବି ନି ଭଲ୍ ଲାଗେ। ତ ମୁଇଁ ଗାଧଲା ବେଲକେ ନା ହଲ୍ଦି ଆଉ ତେଲ୍କେ ବି ରଖିଛେଁ, ଗାଧି ସାରିଲେ ଲଗାସି। ତାର୍ ବାହାରେ ଫେର୍ ମୁଇଁ ବଡି ଲୋସନ୍ ବି ରଖିଛେଁ। ହଁ, ଲଗାସୁ ଏଇଟା। ତାପରେ ଛୁଆମାନଙ୍କୁ ବି ଲଗେଇ ଦେସି, ଦିଶୁ ଆମର୍ କହୁଛେ ଯେନ୍ତା। ତାପରେ ଦେଖୁନ୍, ଏଇଟା ମୁଇଁ ମଖା ଘଷା ସବୁ ସାରି ସାରିଲିନ। ଆଉ ଯଦି ଏକ୍ସଟ୍ରା ପାଉଡ଼ର ଲାଗଲାଟା ମାନେ ସବୁ ପୋଛି ଦଉଛେଁ। ଆଉ ଏଇଟା ଚାଲୁନ୍, ଆଉ ଏବେ ଯିମା ଏଇଟା ଟିଫିନ୍ କରବାର୍ ଲାଗି। ଅଟା ଚିଟକିଲାଟା ରଖିଥିଲି, ତ ଏଇଟା ରୁଟି ବେଲି ବେଲି କରିଦଉଛେଁ। କି କରି ରଖିଦେଇଥିଲେ ସୁବିଧା ହେସି। ସକାଳୁ ଯେନ୍ ଦିନ ରୁଟି କରବାର୍ ଥିବା ନା, ମୁଇଁ ରାତିରୁ ଏଟା ଚିଟକି କରି ରଖିଦେଇଥିସିନ।
ଆଉ ସକାଳେ ଯେତେବେଲେ ଉଠ୍ସି ତ ବାହାର କରିଦେସି ବେଲେ ନା ଅଟା ଚିଟକିବା ଟାଇମ୍ ବି ଇଟା ହେଇଯାଏସି, ମାନେ ଟାଇମ୍ ଯେନ୍ ନି ଲାଗ୍ସି ଅଟା ଚିଟକିବାର୍, ତ ହେଟା ଟାଇମ୍ ନି ଲାଗେନ। ଆଉ ବାହାର କଲକେ ବାକି ଘରର୍ କାମ୍ କଲା ବେଲ୍କେ ନା ସେଟା ବି ଥଣ୍ଡା ଭାଙ୍ଗି ଯାଇଥିସି ନ, ବୋଲେ ରୁଟି କଲା ବେଲ୍କେ ଭଲ୍ ହେସି। ଆଉ ଇଟା ସକାଳୁ ଛୁଆମାନେ, ତାପରେ ଆମର୍ ଆଜ୍ଞା ବି ଯିବେ ଅଫିସ୍, ବେଲେ ହେଥିର୍ଲାଗି ଜଲ୍ଦି ଜଲ୍ଦି ଇଟା ରୁଟି କରିଦଉଛେଁ। ଗାଧେଇ ଯାଇଛନ୍, ଆସିଲେ ଖାଇବେ ନା। ଯେନ୍ତା କରି ହେଲେ ଯାହା ଟିକେ ବନାଲେ ଯାଇକରି ଖାଇକରି ଯିବାର୍ ଲାଗି। ତ ଘରେ ବି ହେଲେ କାଣା ଖାଇବ ଯଦି ଇଟା ନି କଲେ, ଟିଫିନ୍ ଟିକେ କଲେ ଯାଇକରି। ତାପରେ ଆମେ ଆଉ ଏଇଟା ଆମର ଇଶା କେନ୍ତା ରଡ଼ୁଛେ ଶୁନୁନ୍। ଘରେ ଥିଲେ ଖାଲି ରଡ଼ା ରୁଡ଼ି ନ ଚାଲିଥିସି ନ। ତା କେଭେ କେଭେ ସ୍କୁଲ ଖୁଲବା ଯେ କେ ଜାନି। ପୁରା ବିଦବିତା ନ ଛୁଆମାନେ ଘରେ ଅଛନ୍ ଯେ ହଇରାଣ କରିଦଉଛନ୍ ପୁରା। ଏଇଟା ଲାଷ୍ଟ ରୁଟି ପକେଇଥିଲି, ଆଉ ରୁଟି ପକେଇଦେଲି। ତାରପରେ ଏଇଟା ଆମର ଇ ଅଟା ଯେନ୍ ବାହାର କରିଥିଲି ନା, ହେ ଅଟା ମାନଙ୍କୁ ସବୁ ରଖିଦେଲି ଯେତେ ଏକ୍ସଟ୍ରାଟା। ତାପରେ ବେଲନା ପିଢ଼ା ବାଡ଼ି ବି ରଖିଦେଲି। ଆଉ ରୁଟି ହେଇଥିଲା ନ, ତାପରେ ତାକେ ଉଲ୍ଟେଇ ଦେଲି ଆଉ ଟିକେ ସଫା ସୁତୁରା କରିଦେଲି ସେ ଜାଗାଟା। ରୁଟି କରିକି ସଫା ନି କଲେ ଭଲ୍ ନି ଲାଗେ। ଆଉ ଯେନ୍ ଯାଇଥିନୁ ମାର୍କେଟ ନା କାଲି, ତ ସେତେବେଳେ ନା ଏଇଟା ମାନେ ଘିନିଥିଲୁ। ଦେଖୁନ୍, କପ୍, ଷ୍ଟିଲ୍ର କପ୍ ଏଇଟା ଘିନିଥିଲୁ। ଆଉ ମୁଇଁ ଛଅଟା ଘିନଲି ଆଉ ମା ଛଅଟା ଘିନଲେ ନେବାର୍ ଲାଗି। ଆଉ ଭିଟା ମେରିଗୋଲ୍ଡ ଗୋଟେ ଆଣିଲୁ, ଆଉ ଏଇଟା ସର୍ଫ ଏକ୍ସେଲ୍ ଗୋଟେ। ତାପରେ ସେ ଏଇଟା ବେଡ୍ ବୁଟା ବି ସବୁ ପଡ଼ିছে ନା, ତ ସାଇଡ଼୍ ସୁଟା କରିଦଉଛେ ଏଇଟା। ଆଉ ତାପରେ ଇପି ମ୍ୟାଗି ଗୋଟେ ଆଣିଲୁ, ଇପି ମ୍ୟାଗି, ତାପରେ ଚୁଡ଼ା, କଷ୍ଟାର୍ଡ଼ ପାଉଡ଼ର, ଆମର୍ କଷ୍ଟାର୍ଡ଼ ବନାବାର୍ ଲାଗି ବନାମି ବୋଲି ଆଇଛେଁ। କେବେ ବନାଲେ ସେ ତାର୍ ରେସିପି ବି ଆପଣମାନଙ୍କୁ ମୁଇଁ ଦେମି କଷ୍ଟାର୍ଡ଼ର। ଆଉ ଏଇଟା ହଉଛି ଚୁଡ଼ା, ଏଇଟା ସବୁ ଆଣିଲୁ, ପେଷ୍ଟ ଆଣିଲି ଆଉ ସୁଜି ପେଷ୍ଟ ବା ଏନ୍ତା ଜିନିଷ୍ ମାନେ ସବୁ ଆଣିଲି। ଆଉ ନା ପ୍ରାୟ ସୁଜି ମାନେ ନା ମଲ୍ରେ ନି ଥାଏ, କିନ୍ତୁ ଦେଖିଲି ବେଲକେ ଆନି ପକାଲି। ଆଉ ଏଇଟା ସିମିଆ ବି ଆଣିଲି। ଆଉ ବର୍ତନ ନି ମାଜସନ୍ କେଁ, ହେ ସାବୁନ ବି ଦୁଇଟା ଆଣିଥିଲି, ଗୋଟେ ବାହାର କଲି। ସେ ଗୋଲ ଗୋଲଟା ଡବା ବାଲା ମାନେ ବି ଥିଲା, ତ ମୁଇଁ ସେଟା ନି ଆନିନ। ଗୋଟେ ଆନିଥିନି, ୟୁଜ୍ କରିଥିନି, ମୋତେ ଟିକେ ଭଲ୍ ନାଇଁ ଲାଗ୍ଲା ସେ ଗୋଲ ଡବା ବାଲା। ସେଟା କେନା ଗୋଟେ ଥିଲା, ସେଟା ଶୁନି ପଡ଼ବାର୍ ଯେ ଏଟା ଭଲ୍ ନାଇଁ ଲାଗ୍ଲା ବେଲେ ଏକ୍ସପର୍ଟର ଆଣିଲି। ଆଉ ଦେଖୁନ୍, ଆଉ ଏଇଟା ବିରିୟାନୀ ଚାଉଳ ବି ଆଣିଛେଁ। ଇନର୍ ଚାଉଳ ନା ବଢ଼ିଆ ଲାଗ୍ସି, ମାନେ ଲମ୍ବା ଲମ୍ବା ବଢ଼ିଆ ହେସି, କମ୍ ରେଟ୍ ବି ବେଲେ ହେଥିର୍ ଲାଗି ମୋର୍ ମା କେଜି ନେମି ବୋଇଲେ ଆଉ ମୁଇଁ କେଜି ଆଣିଲି, ହେଟା 2 କେଜି ଆଣିଲୁ। ପାଖଟା ତ ଯେତେବେଳେ ସରିଗଲେ ଫେର୍ ଆନି ବି ହେବା, ତ ହେଥିର୍ଲାଗି କେଜି ନେଇଥିସି ବୋଇଲି। ଆଉ ପରଦିନ ଜଳସେଇଟେ ଥିଲା, ମାନେ ମୋର୍ ଭଉଣୀ ଘରେ, ତ ହେଥିର୍ ଲାଗି ଏଟା ମନ୍ଦିର ଯାଇଥିନୁ। ତ ଭିଡ଼ିଓ ହେନ୍ତା କିଛି ନାଇଁ ବନେଇନ, ଫଟୋ ଯେତେ ହେଇଥିଲୁ ନା ଆପଣମାନଙ୍କୁ ଫଟୋ ମାନେ ଦେଇ ଦଉଛେଁ। ଆଉ ଯେହେତୁ ତାଙ୍କର୍ ଗାଁ ଘରର୍ ସମସ୍ତେ ଆସିଥିଲେ ବେଲେ ହେଥିର୍ଲାଗି ଟିକେ ନି ଭଲ୍ ଲାଗ୍ଲା ଭିଡ଼ିଓ କରବାର୍ ଲାଗି, ତ ଏଇଟା ଫଟୋ ମାନେ ଦେଇଛେଁ। ଏତ୍କି ନ ଆଜିର ଭିଡ଼ିଓରେ, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ।
ଯେନ୍ମାନେ ନୂଆ କରି ମୋର୍ ଭିଡ଼ିଓକେ ଦେଖୁଛନ୍ ନା, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ ସେୟାର କରିଦଉନ୍। ଆଉ ଆଜି ମୋର୍ ଭିଡ଼ିଓରେ ଏତ୍କି ନ, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। ସାଇରାମ।